ତୈଳ ଦର ବୃଦ୍ଧି ବିରୋଧରେ ରଙ୍ଗେଇଲୁଣ୍ଡାର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେଟ୍ରୋଲ, ଡିଜେଲ ସମେତ ଖାଇବା ତୈଳ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବର୍ତ୍ତମାନର କୋଭିଡ ପରିସ୍ଥିତିରେ ସମସ୍ତ ଖାଉଟିଙ୍କୁ ବେଶ୍ ବାଧୁଛି।
ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଯେଉଁ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଗତ 7 ଦିନ ହେଲା, 7ରୁ 17 ତାରିଖ ପର୍ଯ୍ୟନ୍ତ, ଆଜି ହେଉଛି ଶେଷ ଦିନ। ଆଜି ଶେଷ ଦିନର ମାନେ ଅଖିଳ ଭାରତୀୟ କଂଗ୍ରେସ ଯେଉଁ ଦେଇଥିଲା ସେଇଟାର ଶେଷ ଦିନ, ବଟ୍ ଯେଉଁ ସଂଗ୍ରାମ ଚାଲିବ ସେଇଟାର ଶେଷ ଦିନ ନାହିଁ। ଆଜି ଗୋପାଳପୁର କନଷ୍ଟିଚୁଏନ୍ସିରେ ଆମର ଯେଉଁ MLA ପ୍ରାର୍ଥୀ ଅଛନ୍ତି ଧର୍ମାରେଡ୍ଡି ବାବୁଙ୍କର ନେତୃତ୍ୱରେ 9ଟା ପେଟ୍ରୋଲ ପମ୍ପରେ ଆମେମାନେ ଘୁରି ଘୁରି ଦସ୍ତଖତ, ସିଗ୍ନେଚର ଆଉ ଆପଣଙ୍କର ପୋଷ୍ଟର ମାନେ ଆମେ ସବୁ ଫାଡ଼ୁଛୁ। ନରେନ୍ଦ୍ର ମୋଦିଙ୍କର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଠି ଯେଉଁଠି ଯେଉଁ ସବୁ ବ୍ୟାନର ଲାଗି ସବୁ ଆମେ ଫାଡ଼ୁଛୁ। କିନ୍ତୁ ଏମାନଙ୍କର କୌଣସି ରାଇଟ୍ସ ନାହିଁ କି ସେମାନଙ୍କର ବ୍ୟାନର ଲଗାଇବାର। କିନ୍ତୁ ଲୋକଙ୍କୁ ଯେଉଁ ଟାଇପ୍ର ଶୋଷଣ କରୁଛନ୍ତି, ଯେଉଁ ଟାଇପ୍ର ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ି ଚାଲିଛି, ଖାଇବା ତେଲ ବଢ଼ି ଚାଲିଛି, ସେଇଟାର ପ୍ରତିବାଦରେ ଏଇଟା ତ ଗୋଟେ ଆମେ ଏକ ନୋମିନାଲ ବେସିସ୍ରେ ଆମେ ଆଜି 17 ତାରିଖ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରୁଛୁ। କିନ୍ତୁ ଏଇଟା ଏ ସଂଗ୍ରାମ ଚାଲି ରହିବ ଯେତେବେଳେ ପର୍ଯ୍ୟନ୍ତ ତେଲ ରେଟ୍ କମିନି ଆଉ ଖାଇବା ରେଟ୍, ତେଲ ରେଟ୍ କମିନି।
ଗରିବ ଖଟିକିଆଙ୍କୁ ଏହି ଦରଦାମ ବୃଦ୍ଧି ବେଶ୍ ପ୍ରଭାବ ପକାଉଥିବା ବେଳେ ଏହା ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ଏକ ସପ୍ତାହ ବ୍ୟାପୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଉଛି।
ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରମେଶ ଜେନାଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଥିବା 9 ଗୋଟି ପେଟ୍ରୋଲ ଟ୍ୟାଙ୍କରେ ବର୍ତ୍ତମାନ ଅହେତୁକ ଭାବେ ବାରମ୍ବାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସହିତ ଖାଇବା ତେଲ ଏବଂ ଖାଦ୍ୟ ସାମଗ୍ରୀ ଯେପରି ଦର ବୃଦ୍ଧି ଘଟିଛି, ତା ପ୍ରତିବାଦରେ ଆଜି ଅଖିଳ ଭାରତୀୟ କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ ଆହ୍ୱାନ କ୍ରମେ ଆଜି ଆମେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଦସ୍ତଖତ ଅଭିଯାନ ସହିତ ଲୋକଙ୍କର ମତାମତ ସଂଗ୍ରହ ଗ୍ରହଣ କରିଛୁ। ଲୋକଙ୍କ ପ୍ରତିକ୍ରିୟା, ଯେଉଁ ପ୍ରକାର ଲୋକଙ୍କର ଯେଉଁ ଅହେତୁକ ଭାବେ ଯେଉଁ ଦର ବୃଦ୍ଧି ଘଟିଛି, ଏ ଯେଉଁ କରୋନା ସମୟରେ ଯାହା ଲୋକଙ୍କର ଯେଉଁ ପ୍ରକାର ନିଜ ଆୟ ଅଭାବ ଯୋଗୁଁ ଦୁର୍ଦିନରେ ବର୍ତ୍ତମାନ ରହୁଛନ୍ତି, ସେମାନଙ୍କର କଷ୍ଟକୁ ଦୁଃଖକୁ ସହ୍ୟ ନକରି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆଜି ପ୍ରତ୍ୟେକ ପେଟ୍ରୋଲ ପମ୍ପ ସାମ୍ନାରେ ବର୍ତ୍ତମାନ ପ୍ରତିବାଦ ଏବଂ ଦସ୍ତଖତ ଅଭିଯାନ ଚାଲିଛି। ଯଦିଓ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାର ଯଦି ତେଲର ଦରଦାମ ବୃଦ୍ଧି ନ କରନ୍ତି, ତାହେଲେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ସହିତ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।